ଅନ୍ୟ ଖବରକୁ ଆସିବା, ଲଘୁଚାପକୁ ନେଇ ଆସିଲା ବଡ଼ ଅପଡେଟ୍। ଆଜି ସୃଷ୍ଟି ହେବ ଘୂର୍ଣ୍ଣିବଳୟ ଏବଂ ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେବ। ସେପରି 23ରେ ଏହା ଅବପାତରେ ପରିଣତ ହେବ। ଯଦି ତଳକୁ ଉପକୂଳ, ଏହା ବିଶାଖାପାଟଣା ତଳକୁ ଉପକୂଳ ଛୁଇଁପାରେ ବୋଲି କୁହାଯାଉଛି କିମ୍ବା ପଶ୍ଚିମବଙ୍ଗ ଆଡ଼କୁ ଗତି କରିପାରେ। ବାତ୍ୟା ପାଇଁ ଆତଙ୍କିତ ହୁଅନ୍ତୁ ନାହିଁ ବୋଲି କୁହାଯାଇଛି। ଓଡ଼ିଶାକୁ ବାତ୍ୟା ଭୟ ନାହିଁ, ଏନେଇ ସୂଚନା ଦେଇଛନ୍ତି ବିଶିଷ୍ଟ ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକ। 24, 25 ଓ 26 ତାରିଖରେ ପ୍ରବଳ ବର୍ଷା ହୋଇପାରେ, 80 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏବେ ସୁଦ୍ଧା ବାତ୍ୟା ସୃଷ୍ଟି ହେଲା ଭଳି କୌଣସି ପରିସ୍ଥିତି ନାହିଁ ବୋଲି ବା ଲାଗୁନାହିଁ ବୋଲି କହିଛନ୍ତି ସେ। 24 ତାରିଖ ବେଳକୁ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯିବ କି ଆଗାମୀ ସମୟରେ ଏହା କ'ଣ ରୂପ ନେବାକୁ ଯାଉଛି। ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା ଆସନ୍ତାକାଲି ଏକ ଲଘୁଚାପରେ ସୃଷ୍ଟି ହେବ। 23ରେ ଏହା ଅବପାତରେ ପରିଣତ ହେବ। କିନ୍ତୁ ବାତ୍ୟା ନେଇ କୌଣସି ଭୟ ନାହିଁ, ବାତ୍ୟା ପାଇଁ ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ। ଏହାପରେ ଦୁଇଟି ଦୃଶ୍ୟପଟ ରହିଛି। ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନେଲ୍ଲୋର, ବିଶାଖାପାଟଣା ତଳକୁ ଉପକୂଳ ଛୁଇଁପାରେ। ଆଉ ଗୋଟିଏ ହେଉଛି କି ସେ ପାଖାପାଖି ହେବା ପରେ, ଉପକୂଳ ପାଖାପାଖି ହେବା ପରେ ଉପକୂଳକୁ ନ ଛୁଇଁ ହୁଏତ ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗକୁ ଗତି କରିପାରେ। ଏହା ବର୍ତ୍ତମାନ ସୁଦ୍ଧା ବାତ୍ୟାରେ ପରିଣତ ହେବା ଭଳି କୌଣସି ପରିସ୍ଥିତି ଦେଖାଯାଉ ନାହିଁ, କେବଳ ଅବପାତରେ ହିଁ ସୀମିତ ରହିବ। ତେଣୁ ଓଡ଼ିଶାକୁ ପବନର ଭୟ ନାହିଁ। ଏହା ଯଦି ଓଡ଼ିଶାକୁ ଧସେଇ ହୋଇଯାଏ ତେବେ ବି ପବନର ଭୟ ରହିବ ନାହିଁ। ମାତ୍ର 24, 25 ଓ 26 ତାରିଖରେ ଭାରୀ ବର୍ଷା ହୋଇପାରେ। 24 ତାରିଖରେ ସାଧାରଣତଃ ଉପକୂଳ ସଂଲଗ୍ନ ଦକ୍ଷିଣ ଓଡ଼ିଶା, 25 ଓ 26 ତାରିଖରେ ସାରା ଓଡ଼ିଶା ଏବଂ 27 ତାରିଖରେ ଉତ୍ତର ଓଡ଼ିଶାରେ ବର୍ଷା ହୋଇପାରେ। ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। 80 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ହୋଇପାରେ ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଉଛି, 24 ତାରିଖ ବେଳକୁ ଏହା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯିବ। ଆସୁଛି ଲଘୁଚାପ, ବାତ୍ୟା ଭୟ ତାରି ଭିତରେ ଘାରୁଛି, କିନ୍ତୁ ୟାକୁ ନେଇ ପାଣିପାଗ ବିଶେଷଜ୍ଞମାନେ ଯାହା ଆକଳନ କରୁଛନ୍ତି କି ବାତ୍ୟା ପରି କୌଣସି ସ୍ଥିତି ଏବେ ଦେଖାଯାଉ ନାହିଁ, କିନ୍ତୁ ଯେହେତୁ ଅନ୍ତର୍ଜାତୀୟ ମଡେଲ ବାତ୍ୟାର ଆକଳନ କରୁଛନ୍ତି ତେଣୁ ତାପରେ ନଜର ରଖାଯାଇଛି ଏବଂ 24 ତାରିଖ ବେଳକୁ ଏହା ଧୀରେ ଧୀରେ ସ୍ପଷ୍ଟ ହୋଇଯିବ କି ଏହା ବାତ୍ୟାର ରୂପ ନେବ କି ନାହିଁ ଏବଂ ବାତ୍ୟା ରୂପ ନେଲା ପରେ ଏହା କେଉଁ ଆଡ଼କୁ ମୁହାଁଇବ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନିରୁପମା, ଦୀପାବଳି ସମୟ, କିନ୍ତୁ ଏହା ପରେ ପରେ ଏ ଯେଉଁ ଲଘୁଚାପର ଖବର ଆସିଛି, ସମସ୍ତଙ୍କ ଭିତରେ ଏକ ଛନକା ପଶିଛି କି ଲଘୁଚାପ ଆଗକୁ ଯାଇକି ବାତ୍ୟା ହେବନି ତ, ଏବଂ ଯଦି ହେବ ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ? କାରଣ ଇଏ ଅକ୍ଟୋବର ନଭେମ୍ବର ମାସକୁ ବାତ୍ୟା ମାସ ବୋଲି ଧରାଯାଏ। ଏହି ସମୟରେ ପ୍ରାୟତଃ ବାତ୍ୟା ଆସି ଆମ ଉପକୂଳରେ ମାଡ଼ ହୋଇଛି, ଯାହାର ଅନୁଭୂତି ଆମର ରହିଛି ବିଗତ ଦିନରେ। ତେଣୁ ବର୍ତ୍ତମାନର ସ୍ଥିତି କ'ଣ ନିରୁପମା?
ଓଡ଼ିଶାରେ ଅନେକ କାଣ୍ଡ ମଧ୍ୟ ଭିଆଇଛି, ଅନେକ ଛାରଖାର ମଧ୍ୟ କରିଛି। ତେଣୁ ଓଡ଼ିଶାବାସୀଙ୍କ ମନରେ ଭୟ ରହିବା ସ୍ୱାଭାବିକ କଥା। କିନ୍ତୁ ବର୍ତ୍ତମାନ ଠାରୁ ସେ କୌଣସି ପ୍ରକାର ବାତ୍ୟାକୁ ନେଇ ଆକଳନ କରାଯାଇ ନାହିଁ। ସାଧାରଣ ଲୋକ ମଧ୍ୟ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଆମେ କେବଳ ଏଠି କହୁଛୁ, ଯେହେତୁ ଅକ୍ଟୋବର ମାସ ପାଣିପାଗ ସମ୍ପୂର୍ଣ୍ଣ ଅନୁକୂଳ, ସିଷ୍ଟମଟି ଘନୀଭୂତ ହେବାର ସମ୍ଭାବନା ଅଧିକ ରହିଛି, କିନ୍ତୁ ବାତ୍ୟାକୁ ନେଇ ଆଇଏମଡି ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ।
ଆଚ୍ଛା, ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ତେଣୁ ବାତ୍ୟାକୁ ନେଇ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ, ତେଣୁ ଭୟଭୀତ ହେବାର କୌଣସି କାରଣ ନାହିଁ। ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଆଗାମୀ ସମୟରେ ତାହା ଅଧିକ ଘନୀଭୂତ ହେବା ପରେ କେଉଁ ଯାଏଁ ଯାଉଛି ଏବଂ ତାହା ଯଦି ବାତ୍ୟାରେ ପରିଣତ ହେଉଛି ତାହେଲେ କେଉଁ ଉପକୂଳ ଛୁଉଁଛି ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଓଡ଼ିଶା ଉପରେ ବିଶେଷ ପ୍ରଭାବ ସେମିତି କିଛି ନଥିବା ଯାହା ପାଣିପାଗ ବିଜ୍ଞାନୀମାନେ ଏ ପର୍ଯ୍ୟନ୍ତ ଆକଳନ କରୁଛନ୍ତି। ବୁଲେଟିନ୍ ଏବେ ସମୟ।